ପୁରୀ ସଦରରେ ହାତୀ ଆତଙ୍କ, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି। ଆଜି ଭୋରୁ ଭୋରୁ ପୁରୀ ସଦର ଚନ୍ଦନପୁର ନିକଟସ୍ଥ କୃଷ୍ଣାନନ୍ଦପୁର ଗ୍ରାମ ରାସ୍ତାରେ ଏକ ଜଙ୍ଗଲୀ ହାତୀ ଦିଗହରା ହୋଇ ପଶି ଆସିଛି।
ଆଜ୍ଞା, ଆମେ ନଈବନ୍ଧ ଉପରକୁ ଝାଡ଼ା ଯାଇଥିଲୁ, ଦେଖିଲା 5:30 ବେଳେ ଦେଖିଲୁ ହାତୀଟା ଆସୁଛି।
ଆଉ କେମିତି ମାନେ ଆପଣମାନଙ୍କ ଘର ଏଇଠି ପଛ ଗୋଟେ ବନ୍ଧ ଅଛି, ସେ କୋଉଠି ଅଛି ଏବେ ଜାଣି ମାନେ କେମିତି ଜାଣିଛନ୍ତି?
ସେ ଆମ ଘର ପଛପଟେ ରହିଛି।
ଏଇଠି ଅଛି?
ଆଜ୍ଞା।
ଆପଣ ମାନେ କେମିତି ହାତୀଟାକୁ ଦେଖିଲା ପରେ କେମିତି ଫିଲ୍ କରୁଛନ୍ତି, ମାନେ କେମିତି?
ଆପଣ ଭୟ ଲାଗୁଛି, ପିଲା ଛୁଆ।
ବଡ଼ ହାତୀ ନା ଛୋଟ ହାତୀ?
ଆଜ୍ଞା, ବଡ଼ ହାତୀଟେ।
ବଡ଼ ହାତୀ ଦେଖିଛନ୍ତି ଆଜ୍ଞା?
ଆଜ୍ଞା।
ହାତୀଟେ, ଗୋଟେ ଜଙ୍ଗଲୀ ହାତୀଟେ ଭିତରକୁ ପଶି ଆସିଛି, କୋଉଠି ଅଛି ଏବେ ଆପଣ ଜାଣିଛନ୍ତି? ଆଉ କେତେବେଳେ ଜାଣିଲେ?
ଆମରି ଜଙ୍ଗଲରେ, ଆମରି ବାଡ଼ରେ ଅଛି।
ଆଚ୍ଛା, କେତେବେଳେ ଜାଣିଲେ ମା?
ସେ 4ଟା ରାତିରୁ।
ଏବେ କେମିତି ଲାଗୁଛି ମା, ଯେମିତି ପିଲାମାନେ, ମା ମାନେ?
ଆମେ ଡରିକିରି ରହିଛୁ ଘରେ, ଆଉ ବାହାରୁନୁ ଆଉ ଆମର।
ଯେମିତି ମା, ମୁଁ ଦେଖିବାକୁ ପାଉଛି ଆପଣଙ୍କର ଗୋଟେ ଛୋଟ ମାନେ ମାଟି ମାନେ ଘରଟେ, ଚାଳ କେମିତି ଆପଣ ମାନେ ସେ ଭୟଟାକୁ ଆପଣ କେମିତି କହିବେ?
ମାଟି ଘରଟେ। ଭୟ ପୁରା ଭୟ ହେଇକି ରହିଛୁ, ଆଉ ପିଲାମାନଙ୍କୁ ବାହାର କରୁନୁ, କେତେବେଳେ ନା ଖାଇବା ପିଇବା ସହିତ ନାହିଁ।
କ'ଣ ଚାହୁଁଛନ୍ତି ମା ଏବେ କେମିତି?
କେମିତି ଏଠୁ ଖଲାସ କରିବେ।
ଯେ
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।